ବିଧାନସଭା ବଜେଟ ଅଧିବେଶନର ଦ୍ୱିତୀୟ ଦିନ ଇଏ ଆଉ ଏକ ବଡ଼ ଖବର ଆପଣଙ୍କ ସାମ୍ନାରେ। ଗୃହ ଆରମ୍ଭରୁ ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ। 11:30 ଯାଏଁ ଗୃହ ମୁଲତବୀ ହୋଇଛି। ଗୃହ ଆରମ୍ଭରୁ ବିଜେଡି ସଦସ୍ୟ ହଟ୍ଟଗୋଳ କରିଥିଲେ। ଚାଷୀ ପ୍ରସଙ୍ଗରେ ହୋହାଲ୍ଲା ହେବା ପରେ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି ଏବଂ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଛି। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ଆଶଙ୍କା କରାଯାଉଥିଲା ଯେ ଚାଷୀ ପ୍ରସଙ୍ଗ ଆଜି ଗୃହକୁ ହୁଲସ୍ତୁଲ କରିପାରେ, ଇଏ ତାର ବଡ଼ ତଥ୍ୟ ଯେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଗଲା।
ଦେଖନ୍ତୁ, 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି, କାରଣ ଆପଣ ଦେଖିଲେ ବିଜୁ ଜନତା ଦଳ ଆଜି ନିଆରା ପ୍ରତିବାଦ ମଧ୍ୟ ହାଉସରେ କଲା। ଧାନ ମଣ୍ଡି ପ୍ରସଙ୍ଗ ଉଠେଇକି ଗୃହରେ ଆଜି ହରତାଳ କଲା ବିଜୁ ଜନତା ଦଳ। ମୁଣ୍ଡରେ ଧାନ ମୁଣ୍ଡାଇ ଗୃହକୁ ଆସିଥିଲେ ବିଜେଡିର ସଦସ୍ୟ ଏବଂ ବାଚସ୍ପତି ବୁଝିବା ପାଇଁ ଚେଷ୍ଟା କରିଥିଲେ ଏବଂ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବରେ ଧୋଇଗଲା। ଗୃହକୁ 11:30 ପର୍ଯ୍ୟନ୍ତ ବାଚସ୍ପତି ମଧ୍ୟ ମୁଲତବୀ କରିଛନ୍ତି। ଏବଂ କଥା ଆସୁଛି ଯୋଉ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ଆପଣ ଦେଖୁଥିଲେ ଜିଲ୍ଲାୱାରୀ ପ୍ରତିବାଦ କରୁଥିଲା, ଧାନ ମଣ୍ଡି ପ୍ରସଙ୍ଗରେ ସରକାରକୁ ଘେରିବା ପାଇଁ ଚେଷ୍ଟା କରୁଥିଲା, ସେହି ପ୍ରସଙ୍ଗରେ ଆଜି ନିଆରା ପ୍ରତିବାଦ କରିଛି। ମୁଣ୍ଡରେ ଧାନ ମଣ୍ଡେଇ ବିଧାୟକ ମଧ୍ୟ ରୋମାଞ୍ଚ ବିଶ୍ୱାଳ ମଧ୍ୟ ଗୃହ ଭିତରକୁ ମଧ୍ୟ ଆସିଥିଲେ ଏବଂ ବାଚସ୍ପତି ବୁଝିବା ପାଇଁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୃହ ମଧ୍ୟ ମୁଲତବୀ ହେଇଛି 11:30 ପର୍ଯ୍ୟନ୍ତ। କାରଣ ଆପଣ ଦେଖନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ ସବୁ ପ୍ରସଙ୍ଗ ଥିଲା, ପ୍ରଶ୍ନକାଳରେ ଆଲୋଚନା ହେଇଥାନ୍ତା, ଯେମିତି ଆପଣ କୃଷି, ଖାଦ୍ୟ ଯୋଗାଣ, ସମବାୟ, ଶକ୍ତି, ବୟନଶିଳ୍ପ ଇଏ ବିଭାଗର ଆଲୋଚନା ଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ନକାଳ ଧୋଇଗଲା। ବିଧାନ ଯୋଉ ଆଶଙ୍କା, ଯୋଉ ଆକଳନ କରାଯାଉଥିଲା ବିରୋଧୀଙ୍କର, ଆପଣ ଯୋଉ ଆପଣ ତାଙ୍କ ବଡି ଲାଙ୍ଗୁଏଜ ଯାହା ଦେଖୁଥିଲେ ଯେ ବିରୋଧୀ ଚାହୁଁଥିଲେ ଯେ ଗୃହରେ ପ୍ରଥମରୁ ସେମାନେ ହଟ୍ଟଗୋଳ କରିବେ, ଆଲୋଚନା କରିବା ପାଇଁ ସେମାନେ ଦାବି କରୁଛନ୍ତି ସ୍ୱତନ୍ତ୍ର ଆଲୋଚନା, ଏବଂ ବାଧ୍ୟ ହେଇକି ଗୃହକୁ ବାଚସ୍ପତି 11:30 ପର୍ଯ୍ୟନ୍ତ ମଧ୍ୟ ମୁଲତବୀ ମଧ୍ୟ କରୁଛନ୍ତି। ଧୀରେ ଧୀରେ ବର୍ତ୍ତମାନ ଦେଖୁଥିବେ, ଆପଣ ଦେଖିବେ ବିଜେଡିର ରିଆକ୍ସନ ମଧ୍ୟ ନେବା। ରୋମାଞ୍ଚ ବାବୁ, ଆଜି ଆପଣ ଗୋଟେ ନିଆରା ପ୍ରତିବାଦ କରୁଥିଲେ, କଣ ଥିଲା?
ଏଇଟା ଆମର ପ୍ରତିବାଦ ନାହିଁ। ପ୍ରତ୍ୟେକ ଗ୍ରାଉଣ୍ଡ ଜିରୋରେ ଆପଣ ଯଦି ଦେଖିବେ, ସାରା ଓଡ଼ିଶାରେ ଚାଷୀ ଯେମିତି କାନ୍ଦୁଛନ୍ତି, କୋଉ ଜାଗାରେ କଟନୀ ଛଟନୀ, କୋଉ ଜାଗାରେ ଟୋକନ ଆସିନି, କୋଉ ଜାଗାରେ କିସମ ଯେତେବେଳେ ରେଜିଷ୍ଟ୍ରେସନ ହେଲା ସେତେବେଳେ ରେଜିଷ୍ଟ୍ରେସନ ଚାଷୀମାନଙ୍କର କରିଦିଆଗଲା, ଯେତେବେଳେ ଧାନ ବିକ୍ରି ହେଉଛି ତୁମର ଏଇ କିସମ, ତୁମର ପତିତ କିସମ, ତୁମର ଏଇ କିସମ କହିକି କାଟିକିରି ଟୋକନ ଲ୍ୟାପ୍ସ କରିଯାଉଛି। ତେଣୁ ଚାଷୀ କାନ୍ଦୁଛି ଗାଁରେ। ଆମେ ଚାଷୀଙ୍କର ଯୋଉ କଥାକୁ ଆଣିକି ବିଧାନସଭାରେ ଉପସ୍ଥାପନା କରୁଛୁ। ଆଜ୍ଞା, ଧାନ ଉପରେ ଆଲୋଚନା କ'ଣ ହବ? ଆମେ ସତର୍କବାଣୀ ଗତ ଲାଷ୍ଟ ଯୋଉ ନଭେମ୍ବର ଡିସେମ୍ବର ବିଧାନସଭାରେ କହିସାରିଥିଲୁଣି ଯେ ଆଜିଠୁ ସତର୍କ ଯଦି ନହେବେ, ଆଗାମୀ ଦିନରେ ଧାନ ଚାଷୀ ବହୁତ ହଇରାଣ ହେବେ। କିନ୍ତୁ ଏ ସରକାର କିଛି ଶୁଣୁନାହିଁ, ସେ ତାର ମନ ଇଚ୍ଛା ଆପଣ ଦେଖୁଛନ୍ତି ସବୁ ଜାଗାରେ ସବୁ କ୍ଷେତ୍ରରେ ହଇରାଣ କରୁଛନ୍ତି। ଆଜି ଚାଷୀକୁ ଯୋଉ ହିସାବରେ କନ୍ଦଉଛି, ଓଡ଼ିଶାର ପରିସ୍ଥିତି କୋଉ ଜାଗାକୁ ଯିବ? ତେଣୁ ସମସ୍ତେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଚେତାବନୀ ପୁଣି ଦେଉଛୁ ଆମେ ଯେ ଯଦି ସତର୍କ ହେଇଯାଆନ୍ତୁ ଆଉ ଧାନ ଚାଷୀକୁ ଉଚିତ ଦାମ ଦିଅନ୍ତୁ। ଆଉ ତାଙ୍କର ଯୋଉ ମନ୍ତ୍ରୀମାନେ ଯୋଉ କହୁଛନ୍ତି ଚାଷୀ ନଟଙ୍ଗୀ କରୁଛି, ଚାଷୀ ନଟଙ୍ଗୀ କରୁଛି କି ସରକାର ନଟଙ୍ଗୀ କରୁଛି ଜଣା ପଡିବ ଏଇ ବିଧାନସଭାରେ। ଆଜ୍ଞା, ଆମେ କଥାରେ କହି କହି ଥକିଲୁ, ଶୁଣିଲେ ନାହିଁ। ପ୍ରତ୍ୟେକ ଗାଁରେ ଆନ୍ଦୋଳନ ଚାଲିଛି, ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି, ପ୍ରତ୍ୟେକ ବ୍ଲକରେ ଚାଲିଛି। ଆଗାମୀ 24 ତାରିଖ ଦିନ ଭୁବନେଶ୍ୱରରେ ବି ହେବ, ଆପଣ ଦେଖିବେ। ଚାଷୀଙ୍କର ଯୋଉ ମନର ଭାବକୁ ଆମେ ପରିପ୍ରକାଶ କଲୁ।
ରୋମାଞ୍ଚ ବିଶ୍ୱାଳଙ୍କର ରିଆକ୍ସନ ଆପଣ ଶୁଣୁଥିଲେ ଯେ ବିଜୁ ଜନତା ଦଳ ଚାଷୀଙ୍କ ପ୍ରସଙ୍ଗରେ ରହିଛି, ରହିବ, ଆଗାମୀ ଦିନରେ ଆହୁରି ଆନ୍ଦୋଳନ କରିବ। ଏବଂ ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଉଥିଲା, ରାଜ୍ୟପାଳଙ୍କ ଅଭିଭାଷଣ ସଂକ୍ରାନ୍ତରେ ଆଲୋଚନା ହୋଇଥାନ୍ତା, ସେହି ସମୟରେ ଆପଣ ଦେଖିବେ କଂଗ୍ରେସ ୱେଲ୍ ଭିତରକୁ ଆସିବା ଏବଂ ବିଧାୟକ ଧାନ ମୁଣ୍ଡେଇକି ଆସିବା, କଂଗ୍ରେସ କଟନୀ ଛଟନୀ ପ୍ରସଙ୍ଗ ଉଠେଇବା, କଂଗ୍ରେସ ଆଉ ବିଜୁ ଜନତା ଦଳର ସ୍ୱର ଗୋଟିଏ ପ୍ରସଙ୍ଗରେ ଆଜି ରହିଥିଲା। ଚାଷୀ ପ୍ରସଙ୍ଗରେ ସେମାନେ ହରତାଳ କଲେ, ହଲ୍ଲାବୋଲ କଲେ, ବାଚସ୍ପତି ବୁଝାଇବା ପାଇଁ ଚେଷ୍ଟା କଲେ। ପାଖାପାଖି 3 ମିନିଟ୍ ଗୃହ କାର୍ଯ୍ୟ ଚାଲିଲା। ବାଧ୍ୟ ହୋଇକି ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କଲେ ଏବଂ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବରେ ଧୋଇଗଲା, କାରଣ ଆଲୋଚନା ହେଇପାରିଲାନି। ଯୋଉ କଥା ଆପଣ କହୁଥିଲେ, କୃଷି ବିଭାଗ, ଖାଦ୍ୟ ଯୋଗାଣ, ବଡ଼ ବଡ଼ ବିଭାଗର ଆଜି ଆଲୋଚନା ହେଇଥାନ୍ତା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଧୋଇଗଲା। 11:30ରେ ବିରୋଧୀଙ୍କର କଣ ଆଭିମୁଖ୍ୟ ରହୁଛି, ଆଲୋଚନା ହେଉଛି ନା ବନ୍ଦ ହେଉଛି? କାରଣ ଆପଣ ଦେଖିବେ ରାଜ୍ୟପାଳଙ୍କ ଅଭିଭାଷଣ ପ୍ରସଙ୍ଗରେ ଧନ୍ୟବାଦ ପ୍ରସ୍ତାବ ଆଜି ଥିଲା, ଆଲୋଚନା ହେଇଥାନ୍ତା, ସରକାର କଣ କରିଛନ୍ତି, ରାଜ୍ୟପାଳଙ୍କ ଅଭିଭାଷଣ ଯେଉଁ ସୁନେଲି ସ୍ୱପ୍ନ ଅଙ୍କାଯାଇଛି ବାସ୍ତବରେ ତା ରହିଛି ନା ବିରୋଧୀ କଣ କହୁଛନ୍ତି, ଗୋଟେ ସରଗରମ ଆଲୋଚନା ହେଇଥାନ୍ତା, ପ୍ରଶ୍ନକାଳ ଚାଲିଥାନ୍ତା। କିନ୍ତୁ ପ୍ରଥମ ଦିନରୁ ଆପଣ ଦେଖିଥିଲେ ବିରୋଧୀଙ୍କର ଏଗ୍ରେସନ, ବିରୋଧୀଙ୍କର ଆକ୍ରମଣାତ୍ମକ ଆଭିମୁଖ୍ୟ। ଆଜି ପ୍ରଥମ ଦିନରୁ ଆପଣ ଦେଖିଲେ ହାଉସ କେମିତି ପ୍ରତିବାଦ କଲେ। କଂଗ୍ରେସ, ବିଜୁ ଜନତା ଦଳ ଗୋଟିଏ ପ୍ରସଙ୍ଗ, ଚାଷୀ ପ୍ରସଙ୍ଗ। କାରଣ ବର୍ତ୍ତମାନ ରାଜ୍ୟରେ ଦେଖିବେ ଚାଷୀ ହେଉଛି ସବୁଠୁ ବର୍ଣ୍ଣିଂ ଇସ୍ୟୁ, ଯୋଉ ଇସ୍ୟୁକୁ ସେମାନେ ଗୃହ ଭିତରକୁ ଆଣିଲେ, ନିଆରା ପ୍ରତିବାଦ ଦେଖିଲେ ବିଜେଡି ସଦସ୍ୟଙ୍କର। କିନ୍ତୁ କଥା ଆସୁଛି 11:30 ପରେ ଗୃହ କାର୍ଯ୍ୟ କେମିତି ଚାଲିବ, କାରଣ ସର୍ବଦଳୀୟ ବୈଠକ ଯେତେବେଳେ ବସିଥିଲା ଯେ ବିଜେଡି ସଦସ୍ୟକୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଯେଉଁଭଳି ଭାବରେ ଅଶୋକ ବାବୁ, ଯେ ଧାନ ମୁଣ୍ଡେଇକି ବିଜେଡି ସଦସ୍ୟ ଭିତରକୁ ଆସିଲେ, କଂଗ୍ରେସ କଟନୀ ଛଟନୀ ପ୍ରସଙ୍ଗ ଉଠେଇଲେ, ଯେ ଘେରାବନ୍ଦୀ ସରକାରକୁ କରିବା ପାଇଁ ଚେଷ୍ଟା।
ଏ ପ୍ରସଙ୍ଗ ଆଗୁ ଆମକୁ ଜଣାଥିଲା, କିନ୍ତୁ ଯୋଉ ହିସାବରେ ପ୍ରସଙ୍ଗ ଆଲୋଚନା ଚର୍ଚ୍ଚା କରିବା କଥା ବିରୋଧୀ ଦଳମାନେ ସେଭଳିଆ ନ କରିକି ହାଉସକୁ ଷ୍ଟଲ୍ କରିବା ପାଇଁ ଯୋଜନା କରିଛନ୍ତି, ଯାହାଦ୍ୱାରା ମୂଲ୍ୟବାନ ଆଲୋଚନା ବ୍ୟାହତ ହେବ।
ବିରୋଧୀ କହୁଛନ୍ତି ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ, ଚାଷୀଙ୍କୁ ନ୍ୟାୟ ଦେଇପାରିନାହାନ୍ତି, ଚାଷୀ ମଣ୍ଡିରେ କେମିତି ହନ୍ତସନ୍ତ ହଉଛନ୍ତି।
ସେ ଚାଷୀ ମଣ୍ଡିରେ ହନ୍ତସନ୍ତ ହଉନାହାନ୍ତି, ହନ୍ତସନ୍ତ ହଉଛନ୍ତି ବିଜୁ ଜନତା ଦଳର ନେତାମାନେ। ସେ ଦେଖୁଛନ୍ତି ସରକାର ବର୍ତ୍ତମାନ ପିକ୍ ଅପ୍ ଟାଇମରେ ଅଛନ୍ତି, ସବୁ ଜିନିଷକୁ ଓଡ଼ିଶାବାସୀଙ୍କର ପୂରଣ କରି ଆସୁଛନ୍ତି, ଯାହା ଯାହା ଡିମାଣ୍ଡ ହେଲା ସେ ଡିମାଣ୍ଡକୁ ମଧ୍ୟ ଫିଲ୍ଅପ୍ କରିଛନ୍ତି। ତେଣୁ ଏ ତାଙ୍କ ଦେହରେ ଯାଉନାହିଁ, ସେଥିପାଇଁ ସେ ଗୋଟେ
ଆପଣ କହୁଛନ୍ତି ଚାଷୀ ହଇରାଣ ହଉନାହାନ୍ତି, ମଣ୍ଡିରେ ତ ଚାଷୀ ଅପେକ୍ଷା କରିଛନ୍ତି 2 ଦିନ 3 ଦିନ ଧାନ ଉଠୁନି, ସମସ୍ୟା ତ ଗ୍ରାଉଣ୍ଡରୁ ଆସୁଛି। ଆପଣ ଏ କଥା କେମିତି ଏଡେଇ ଯାଉଛନ୍ତି?
ନାଇଁ, ମୁଁ କହିବାକୁ ଚାହୁଁଛି ଯେ ଯେତେବେଳେ ଯୋଉ ଧାନ ଯାହାକୁ ଉଠେଇବା କଥା ସେଇ ତାକୁ ସମୟ ଦିଆହେଇଛି, ସେ ଅନୁସାରେ ଉଠେଇବେ। ତା ପୂର୍ବରୁ କିଏ ଆଣିକି ଯଦି ଧାନ ଗଦେଇଲା ତାକୁ ସୁଯୋଗ ଦିଆଯାଇ ଯିବନି। ଯାହା
ଆପଣ ବା ଗ୍ରାଉଣ୍ଡ ଢେଙ୍କାନାଳ ମଧ୍ୟ ଗ୍ରାଉଣ୍ଡରେ ସ୍ଥିତି ରହିଛି, ଚାଷୀ କୋଉ ଭଳି ରିଆକ୍ସନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଆମ ଧାନ ଉଠୁନି, ତୁ ସରକାର ଉଠାନ୍ତୁ, ଶୀତ କାକରେ ଆମେ ପଡୁଛୁ, ଏ କଥା କହୁଛନ୍ତି ଚାଷୀ।
ଧାନ ଆପଣଙ୍କର ମୁଁ କହିବାକୁ ଚାହୁଁଛି ବିଭିନ୍ନ ମଣ୍ଡିରେ ଯେତିକି ଯେତିକି ଟୋକନ ଯାଇଛି ବା ମାସ ଯାଇଛି ସେ ଅନୁସାରେ ଧାନ ଉଠାଯାଉଛି। କୋଉଠି ଗାଡ଼ିର ବିଳମ୍ବ ପ୍ରକ୍ରିୟା ଥିବ କିମ୍ବା ଆପଣଙ୍କର ଯୋଉ ଅଛନ୍ତି ସେମାନଙ୍କର ପ୍ରକ୍ରିୟା ଥିବ, କିନ୍ତୁ ସରକାର ପୁରା ଯତ୍ନ ଅଛନ୍ତି ଏବଂ ତା ଉପରେ ମଧ୍ୟ ପଦକ୍ଷେପ ନେଉଛନ୍ତି।
ବିରୋଧୀ କହୁଛନ୍ତି ଆମେ ପ୍ରସଙ୍ଗ ଛାଡ଼ିବୁନି, ଆମେ ସରକାରଙ୍କୁ ଉତ୍ତର ନ ଦେବା ଯାଏ ଆମେ ଏହାକୁ ମୁଦ୍ଦା କରିବୁ ହାଉସରେ।
ସରକାର ପୁରା ସମ୍ପୂର୍ଣ୍ଣ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସେମାନେ ସହଯୋଗ କରିବା ଦରକାର।
ଆପଣ ବିରୋଧୀଙ୍କୁ ଆହ୍ୱାନ କରୁଛନ୍ତି କି ଯେ ଆସନ୍ତୁ ଗୋଟେ ଆଲୋଚନାକୁ, ବିଧାନସଭାରେ ସରଗରମ ଆଲୋଚନା ହଉ, ସରକାର କୋଉଠି ଫେଲ ମାରିଛନ୍ତି, କଣ ଅସୁବିଧା ରହିଛି।
ଆଜି ବିଧାନସଭାର ଯୋଉ ପ୍ରକ୍ରିୟା ଅଛି ସେ ପ୍ରକ୍ରିୟାରେ ଆଜି ଧନ୍ୟବାଦ ପ୍ରସ୍ତାବ ଥିଲା, ମାନ୍ୟବର ରାଜ୍ୟପାଳଙ୍କର ଧନ୍ୟବାଦ ପ୍ରସ୍ତାବ ସେଠି ଚର୍ଚ୍ଚା ହେଇଥାନ୍ତା, ସେ ଚର୍ଚ୍ଚାରେ ଭାଗ ନେବା ଉଚିତ। ପ୍ରଥମରୁ ଷ୍ଟଲ୍ କରିବା ଅର୍ଥ ଯେ ସେ ଯୋଉ ଚାହୁଁଛନ୍ତି ଯେ ଆମେ ଓଡ଼ିଶାବାସୀକି ଦେଖେଇବୁ ଯେ ଆମେ ତମ ପାଇଁ ଠିଆ ହଉଛୁ, ତାର କୌଣସି ପ୍ରଭାବ ପଡ଼ିବ ନାହିଁ।
ବିରୋଧୀ କହୁଛନ୍ତି ସବୁଠୁ ପ୍ରାୟୋରିଟି ହେଉଛି ଚାଷୀ ଏବଂ ଚାଷୀ ମୁଦ୍ଦା ପ୍ରସଙ୍ଗରେ ଆଲୋଚନା ହେବା ଦରକାର, ସବୁଠୁ ପ୍ରାଥମିକତା ସରକାର ଯଦି ଏଇ ପ୍ରସଙ୍ଗରେ ଆଲୋଚନା ହଉ।
ସିଧାସଳଖ ଆମେ ସିଧାସଳଖ ଚାଷୀଙ୍କୁ ମଧ୍ୟ ପ୍ରାୟୋରିଟି ଦଉଛୁ, ଚାଷୀ ଯୋଉଟା ଚାହୁଁଛନ୍ତି ଆମେ ସେଟା କରୁଛୁ ଏବଂ ଚାଷୀଙ୍କ ପାଇଁ ଏ ସରକାର। ସେଇଥିପାଇଁ ତ ଆପଣଙ୍କର ବିଭିନ୍ନ ନୂଆ ମଣ୍ଡି ଖୋଲିଲା, ଆପଣଙ୍କର ଅଧିକା ଧାନ କ୍ରୟ ପାଇଁ ଯୋଜନା କରାଗଲା, ମାସ ଦିଆଗଲା, ଆପଣଙ୍କର ସବସିଡି ଦିଆଗଲା, ଏସବୁ କରିବା ଅର୍ଥ
ଆପଣ ଏତେ ସବୁ ଦଉଛନ୍ତି, ଏବେ ଏତେ କଥା କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ସ୍ଥିତିକୁ ଆପଣ କିଛି ଅନୁଧ୍ୟାନ କରୁନାହାନ୍ତି? ଗ୍ରାଉଣ୍ଡ ଚିତ୍ର କଣ ରହିଛି?
ନିଶ୍ଚିତ ଭାବରେ ମୁଁ ମୋ ଜିଲ୍ଲା କଥା କହିବି।
ଆପଣ ଢେଙ୍କାନାଳ ମୁଁ କଥା କହୁଥିଲି।
ମୋ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଧାନ କ୍ରୟ ସମ୍ପୂର୍ଣ୍ଣ ଭାବରେ ଠିକଠାକ ଚାଲିଛି ଏବଂ ଯୋଉ ମିଲର୍ସ ମାନେ ଅଛନ୍ତି ସେମାନେ ଧାନ ଉଠାଉଛନ୍ତି। କେତେବେଳେ ଗାଡି ନେବାର ପ୍ରକ୍ରିୟା ଟିକେ ବିଳମ୍ବ ରହୁଛି, କୋଉଠି ଗାଡି ଆବଶ୍ୟକତା ଅଛି ସେଠି ଗାଡି ପହଞ୍ଚି ପାରୁନାହିଁ, କିନ୍ତୁ ନହେଲେ ବାକି ସବୁ ପ୍ରକ୍ରିୟା ଠିକ ଅଛି ଏବଂ ଯୋଉମାନଙ୍କୁ ଟୋକନ ଦିଆହେଇଛି ସେମାନେ ଆଣିକି ତାଙ୍କର ଧାନ ଦଉଛନ୍ତି ଏବଂ ଧାନ ଉଠାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଅଶୋକ ମହାନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ, ଯୁକ୍ତି ଉପସ୍ଥାପନ କରୁଥିଲେ ଏବଂ ଏହାର ଭିତରେ ରାମଚନ୍ଦ୍ର କାଡା ଆମ ସହିତ ଅଛନ୍ତି ଯେ ଆପଣ କଟନୀ ଛଟନୀ ଯୋଉ କଥା କହୁଥିଲେ ଚାଷୀ ପ୍ରସଙ୍ଗ ଉଠେଇବେ, ଆଜି ମଧ୍ୟ ପ୍ରଥମରୁ ସେଇ କଥା ଆମେ ଦେଖିଲୁ କଂଗ୍ରେସ ଆଭିମୁଖ୍ୟ।
ଦେଖନ୍ତୁ, କଟନୀ ଚଟନି ଇଏ ସରକାର ସମୟରେ ଇଏ ନିଜେ ଆସିଥିଲେ, ଆମେ ଚାଷୀଙ୍କୁ ସୁରକ୍ଷା ଦେବୁ, ଚାଷୀମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଇଏ ସରକାର ଆସିଲା ପରେ, ଡବଲ ଇଞ୍ଜିନ ସରକାର ଆସିଲେ ବାରମ୍ବାର ଚାଷୀ ପ୍ରତି ଉପହାସ କରାଯାଉଛି। ମିଲରଙ୍କ ଆଉ ମାନେ ସରକାର ମିଳିତ ଭାବରେ ଚାଷୀଙ୍କୁ ଶୋଷଣ କରୁଛନ୍ତି। ଯୋଉ ଇଏ କାର୍ଯ୍ୟ ଚାଲୁଥିବ, ଆମେ କଂଗ୍ରେସ ତାକୁ ବରଦାସ୍ତ କରାବ ନାହିଁ। ଆଉ ବିଧାନସଭା ହଉ, ବିଧାନସଭା ବାହାରେ ମଧ୍ୟ ଆମେ ଲଢ଼ିବୁ।
ନିର୍ଦ୍ଦିଷ୍ଟ ଭାବେ କଣ ଉଠଉଥିଲେ, କଟନୀ ଛଟନୀ ନା କଣ?
କଟନୀ ଚଟନି ମଣ୍ଡିର ଧାନ ଉଠୁନାହିଁ। ରାଜ୍ୟପାଳ କହୁଛନ୍ତି ଯେ ଗୋଟେ କଥା ଯେ 31 ଟଙ୍କାରେ ସବୁ ଧାନ କିଣା ହବ, କିନ୍ତୁ ରାଜ୍ୟ ସରକାର କହୁଛନ୍ତି ଯେ ଗୋଟେ ଚାଷୀରୁ 150 କୁଇଣ୍ଟାଲରୁ ଅଧିକ ଉଠାଯିବ ନାହିଁ। ତେଣୁ ଅମଳ ବହୁତ ହେଇଛି, କିନ୍ତୁ ଯଦି ଚାଷୀଙ୍କର ସୁରକ୍ଷା ପାଇଁ ଯଦି ରାଜ୍ୟ ସରକାର ତ ଆଗେଇ ଆସିବେ ନାହିଁ, ସେ ତାପରେ ଯଦି କିଣିବେ ନାହିଁ, ବର୍ତ୍ତମାନ ମଣ୍ଡିରେ ଧାନ ପଡି ରହିଛି, କଟନୀ ଚଟନି ହଉଛି। ସରକାର କଟନୀ ଚଟନି ବନ୍ଦ ହବ ବୋଲି କହୁଥିଲେ, ପୁଣି କଟନୀ ଚଟନି ଚାଲିଛି। କିନ୍ତୁ ସରକାର ଜାଣି ଶୁଣିକିରି ମିଲର ଆଉ ସରକାର ମିଳିତ ଭାବେ ଚାଷୀଙ୍କୁ ଶୋଷଣ କରୁଛନ୍ତି।
ଆପଣ ଚାହୁଁଥିଲେ କି ସ୍ପେଶାଲ ମୋସନ ଆକାରରେ ଆଲୋଚନା ହଉ ହାଉସରେ?
ଆମେ ନିଶ୍ଚିତ ଭାବେ ଚାହୁଁଛୁ, କିନ୍ତୁ ସରକାର ନିଜେ ପ୍ରସ୍ତୁତ ନୁହନ୍ତି ଯେ ଚାଷୀଙ୍କ ସୁରକ୍ଷା ଦେବା ପାଇଁ। ଆମେ ଚାଷୀଙ୍କ ସୁରକ୍ଷା ପାଇଁ ଲଢୁଛୁ, ଆଉ ମୁଁ ମଧ୍ୟ ଗୋଟେ ଚାଷୀ ଲୋକ। ତେଣୁ ବର୍ତ୍ତମାନ ଯଦି ଚାଷୀ ଋଣ ବାଡ଼ିକିରି ଆଣିଛି, ତାର ଧାନ ଯଦି ଠିକ ସମୟରେ ମିଳୁନାହିଁ, ବର୍ତ୍ତମାନ ଡିଷ୍ଟ୍ରେସ ସେଲ୍ ହଉଛି।
ଶାସକ ଦଳ ଏଇ ଯୁକ୍ତି ରଖୁଛି ଯେ ଉଭୟ ବିରୋଧୀ ବିଜେଡି ଆଉ କଂଗ୍ରେସ ଆଲୋଚନାକୁ ଆସନ୍ତୁ, ଆମେ ଆଲୋଚନା ପାଇଁ ରାଜି, କାହିଁକି ଗୃହକୁ ଅଯଥା ଷ୍ଟଲ୍ କରୁଛନ୍ତି? ଯଦି ଚାହୁଁଛନ୍ତି, ଚାଷୀ ପ୍ରତି ଆନ୍ତରିକତା ରହିଛି, ଆସନ୍ତୁ ଆଲୋଚନା କରନ୍ତୁ, ଆଲୋଚନାରେ ସବୁ କିଛି।
ଦେଖନ୍ତୁ, ଆଗରୁ ସରକାର ନିଜେ ଚାଷୀଙ୍କର ଧାନ ଉଠାନ୍ତୁ, ଆଲୋଚନାରେ ଆସିବେ, ଆମେ ଆଲୋଚନା ଯିବୁ। ଚାଷୀ ଯଦି ହତାଶ ଅଛନ୍ତି, ଚାଷୀ ଯଦି ଧାନ ମଣ୍ଡିରୁ ଧାନ ଉଠୁନାହିଁ, ସେ ଚାଷୀ ଯଦି ହତାଶରେ ଚାଷୀ ଅଛନ୍ତି, ହେଲେ ଆମେ ଆଲୋଚନା କଣ ଚାହୁଁଛୁ?
11:30ରେ କୋଉ ପୁଣି ସେଇ ଆଭିମୁଖ୍ୟ ଦୋହରାଇବେ?
ନିଶ୍ଚିତ ଭାବେ, ନିଶ୍ଚୟ।
ଷ୍ଟଲ୍ ହବ?
ନିଶ୍ଚୟ, ନିଶ୍ଚୟ।
ଆଉ ଚଲେଇ ଦେବେନି ଆପଣ ଯେପର୍ଯ୍ୟନ୍ତ ଆଲୋଚନା ହବନି?
ନାଇଁ, ଯୋଉ ପର୍ଯ୍ୟନ୍ତ ସରକାର ଚାଷଙ୍କର ମାନେ ଚାଷୀଙ୍କ ଠାରୁ ଧାନ ନ ଉଠେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ବିଧାନସଭା ଭିତରେ, ବିଧାନସଭା ବାହାରେ ପ୍ରୋଟେଷ୍ଟନ ଚାଲିବ।
ଆପଣ ଶୁଣୁଥିଲେ, ଇଏ ହେଉଛି କଂଗ୍ରେସର ଆଭିମୁଖ୍ୟ, କଂଗ୍ରେସର ଷ୍ଟାଣ୍ଡ। ଯେପର୍ଯ୍ୟନ୍ତ ସରକାର ଚାଷୀଙ୍କର ଧାନ ମଣ୍ଡିରୁ ଉଠେଇ ନାହାନ୍ତି ଚାଷୀଙ୍କର, ତେଣୁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ରହିବ, ସେ ପର୍ଯ୍ୟନ୍ତ କଂଗ୍ରେସର ଆଭିମୁଖ୍ୟ ରହିବ। ଆପଣ ଶୁଣୁଥିଲେ ବିଜୁ ଜନତା
ନିହାତି ଭାବରେ ଜ୍ୟୋତିପ୍ରକାଶ, ଆପଣଙ୍କ ମାଧ୍ୟମରେ ସେ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ। ଆପଣଙ୍କୁ ଅନୁରୋଧ ରହିବ, ଯୋଡ଼ି ରହିଥାନ୍ତୁ ଆମ ସହିତ। ପୁଣି ଥରେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବୁ ବିଧାନସଭା ପରିସରରେ ଉପସ୍ଥିତ ଥିବା ବିଧାୟକମାନଙ୍କର।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।